ପୁରୀ ରାଜନୀତି କହିଲେ ମହେଶ୍ୱରଙ୍କୁ ବୁଝାଉଥିଲା। ବାପା ବିନା ପୁଅର ଅବସ୍ଥା ଯାହା ହୁଏ, ଏବେ ପୁରୀରେ ସେଇ ଅବସ୍ଥା ନିର୍ବାଚନରେ ଦେଖିବାକୁ ମିଳିବ। ଝୁରୁଛି ପୁରୀ ମାଟି, ଝୁରୁଛନ୍ତି ରାଜନେତା, ଝୁରୁଛନ୍ତି ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ନୀରବି ଗଲେ ମହେଶ୍ୱର। ସ୍ତବ୍ଧ ହୋଇପଡ଼ିଛି ପୁରା ପୁରୀ ଜିଲ୍ଲା। ସମସ୍ତଙ୍କ ଆଖିରୁ ଝରୁଛି ମହେଶ୍ୱରଙ୍କ ପାଇଁ ଲୁହ। ଘଟି ଯାଇଛି ଏକ ଦୁଃଖଦ ଘଟଣା। ମହେଶ୍ୱରଙ୍କ ପାଇଁ ପୁରା ବିଜେଡି ପରିବାରରେ ଶୋକର ଛାୟା ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆଉ ନାହାନ୍ତି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ପରଲୋକ। ପୁରୀ ବିଧାନସଭା ଆସନରୁ ପାଞ୍ଚ ପାଞ୍ଚ ଥର ସେ ବିଧାୟକ ହୋଇଥିଲେ। ହେଲେ ଆଜି ସେ 67 ବର୍ଷ ବୟସରେ ପୁରୀକୁ ବାପ ଛେଉଣ୍ଡ କରି ଚାଲିଗଲେ। ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ଉଦ୍ଦେଶ୍ୟ ସତ୍ତ୍ୱେ ତାଙ୍କର ସୁସ୍ଥ ଅବସ୍ଥାର କୌଣସି ସୁଧାର ମଧ୍ୟ ଆସିନଥିଲା। 1956 ଫେବୃଆରୀ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ମହେଶ୍ୱର ମହାନ୍ତି। 1995 ମସିହାରେ ଜନତା ଦଳର ଟିକେଟରେ ପୁରୀ ବିଧାନସଭାରୁ ନିର୍ବାଚିତ ହୋଇ ପ୍ରଥମେ ବିଧାୟକ ହୋଇଥିଲେ ମହେଶ୍ୱର। ଏହାପରେ ବିଜେଡି ଟିକେଟରେ 2000ରୁ 2014 ଯାଏଁ ପୁରୀ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କ୍ରମାଗତ ଭାବେ ପାଞ୍ଚ ଥର ପୁରୀ ନିର୍ବାଚନ ମଣ୍ଡଳୀର ସେ ପ୍ରତିନିଧିତ୍ୱ କରିଥିଲେ। 2004ରୁ 2008 ପର୍ଯ୍ୟନ୍ତ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ମଧ୍ୟ ହୋଇଥିଲେ। ଏହା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ ମହେଶ୍ୱର ମହାନ୍ତି। 2011ରେ ପଞ୍ଚାୟତରାଜ ମନ୍ତ୍ରୀ, 2012ରେ ପର୍ଯ୍ୟଟକ ଏବଂ ସାଂସ୍କୃତିକ ବିଭାଗର ପ୍ରଯୋଜକ ଏବଂ ସମନ୍ୱୟ ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। ସେହିପରି 2013ରେ ଆଇନ ମନ୍ତ୍ରୀ ଭାବେ ମଧ୍ୟ ସେ କାର୍ଯ୍ୟ କରିଥିଲେ। 2017ରେ ରାଜସ୍ୱ ଏବଂ ପରିଚାଳନା ବିଭାଗ ସମ୍ଭାଳିଥିଲେ ମହେଶ୍ୱର। ଅନେକ ବାଦ ବିବାଦରେ ସେ ଛନ୍ଦି ହୋଇଥିଲେ ବି ରାଜ୍ୟ ରାଜନୀତିରେ, ବିଶେଷ କରି ପୁରୀ ରାଜନୀତିରେ ସେ ବେଶ ପ୍ରଭାବଶାଳୀ ଥିଲେ। ତେବେ 2019ରେ ନିର୍ବାଚନ ହାରିଯାଇଥିଲେ ସେ। ଛାତ୍ର ରାଜନୀତିରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ମହେଶ୍ୱର ମହାନ୍ତି। 1975 ମସିହାରେ ପୁରୀ ମ୍ୟୁନିସିପାଲିଟି କାଉନସିଲର ଭାବେ ନିର୍ବାଚିତ ହୋଇ ସକ୍ରିୟ ରାଜନୀତିରେ ପାଦ ଦେଇଥିଲେ। 1985ରୁ 1990 ପର୍ଯ୍ୟନ୍ତ ପୁରୀ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ମଧ୍ୟ ହୋଇଥିଲେ। ତେବେ ଦୃଢ଼ ସଂଗଠନ ଏବଂ ବେଶ ପ୍ରଭାବଶାଳୀ ନେତା ଭାବେ ତାଙ୍କର ମଧ୍ୟ ନାଁ ଥିଲା। ଲମ୍ବା ସମୟ ଧରି ସେ ପୁରୀରେ ବିଜେଡି ଗଡ଼ ଭାବେ ସମ୍ଭାଳିଥିଲେ। ହେଲେ ଆଜି ଆଉ ସେ ଆମ ଗହଣରେ ନାହାନ୍ତି। ତାଙ୍କୁ ଝୁରୁଛି ପୁରୀ ମାଟି। ସବୁଦିନ ପାଇଁ ଆମ ଗହଣରୁ ଛାଡ଼ି ଚାଲିଯାଇଛନ୍ତି ମହେଶ୍ୱର ମହାନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ପରିବାର ତରଫରୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।